ଉଜ୍ଜୈନର ରହସ୍ୟମୟ ମନ୍ଦିର ବର୍ଷ ତମାମ ବନ୍ଦ ରହିଥାଏ ଆଉ ବର୍ଷକୁ ଗୋଟିଏ ଦିନ ଖୋଲିଥାଏ। ବର୍ଷକ 365 ଦିନରେ ନାଗପଞ୍ଚମୀ ଦିନ ଏହି ମନ୍ଦିର ଖୋଲିବାର ପରମ୍ପରା ରହିଛି। ଆଉ ଗୋଟିଏ ଦିନ ଭଗବାନଙ୍କ ଦର୍ଶନ ମିଳୁଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି ଦର୍ଶନ ପାଇଁ। ମହାକାଳ ମନ୍ଦିର ପରେ ପରେ ଆସିଥାଏ ଏହି ନାଗଚନ୍ଦ୍ରେଶ୍ୱର ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ତକ୍ଷକ ନାଗ। କୁହାଯାଏ ଏହି ନାଗ ହେଉଛନ୍ତି ମନ୍ଦିରର ରକ୍ଷାକର୍ତ୍ତା, ଯାହାକୁ ନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ଆଉ ଏହି କିମ୍ବଦନ୍ତୀ ଆଧାରରେ ତକ୍ଷକଙ୍କୁ ମନ୍ଦିରର ରକ୍ଷାକର୍ତ୍ତା ଭାବରେ ମାନିଥାନ୍ତି। ନାଗପଞ୍ଚମୀରେ ଶ୍ରଦ୍ଧାଳୁମାନେ କ୍ଷୀର ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନ ତକ୍ଷକଙ୍କୁ ଦର୍ଶନ କରିଲେ ଅଶେଷ ପୁଣ୍ୟ ମିଳିବା ସହିତ ନାଗଦୋଷରୁ ମୁକ୍ତି ମିଳିଥାଏ। ତେବେ ଆଜି ଯାଏଁ ଏଠାରେ ଭଗବାନଙ୍କୁ କେହି ବି ସମ୍ପୂର୍ଣ୍ଣ ଦର୍ଶନ କରିପାରିନାହାନ୍ତି। ଭାଗ୍ୟରେ ଥିଲେ କେବଳ ନାଗନୟନ ଦର୍ଶନ ହୋଇଥାଏ। ଗୋଟିଏ ଦିନ ପାଇଁ ମନ୍ଦିର ଖୋଲାଯାଉଥିଲେ ବି ଆଜି ଯାଏଁ କେହି ବି ସମ୍ପୂର୍ଣ୍ଣ ଦର୍ଶନ କରିପାରିନାହାନ୍ତି। ଆଜି ଯାଏଁ ସ୍ଥାନୀୟ ଲୋକ ବି ମନ୍ଦିରର ରହସ୍ୟ ନେଇ ଅବଗତ ହୋଇପାରିନାହାନ୍ତି, ଯାହାକି ଏବେ ବି ବହୁ ରହସ୍ୟର ଗନ୍ତାଘର ପାଲଟିଛି। Bureau report, Rising Odisha.